ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ପରବର୍ତ୍ତୀ ଅଧ୍ୟାୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣମାନେ କିଛି ଅଂଶ ଶୁଣିପାରିନାହାନ୍ତି। ବର୍ତ୍ତମାନ ସେଇଠୁ ଆରମ୍ଭ କରିବା। ଯାହା ହଉ, ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ କିଛି ଶ୍ରୋତା ବନ୍ଧୁ ମାନେ ଶୁଣୁଛନ୍ତି। କ'ଣ ଦୋଷାଦୋଷ ଥିବ ମୁଁ ଜାଣିନି, ଥିଲେ ତ୍ରୁଟି ମାର୍ଜନା କରିବେ। ଗତ ଅଧ୍ୟାୟରେ ଶୁଣିଥିଲେ ସ୍ୱୟଂ ନାରାୟଣ ରାଗି ଗରୁଡ଼କୁ ସ୍ମରଣ କରି ଗରୁଡ଼ ପୃଷ୍ଠରେ ବସି କହିଲେ, ଆଉ ଭୟ କର ନାହିଁ, ମୁଁ ସଙ୍ଗେ ସଙ୍ଗେ ରାବଣକୁ ମାରି ତୁମକୁ ଆଶ୍ୱାସନା ଦେବି। ସେଠୁ ଥିଲା ବ୍ରହ୍ମା ହାତ ଯୋଡ଼ି ନାରାୟଣଙ୍କ ପାଦ ତଳେ ନିବେଦନ କରି କହିଲେ, ପ୍ରଭୁ, ଆପଣ ହାରିବେ। ଆପଣ ରାବଣର ମୃତ୍ୟୁଭେଦ ଶୁଣିନାହାନ୍ତି। ପ୍ରଭୁ, ମୁଁ କହୁଛି ଶୁଣନ୍ତୁ। ନରବାନରଙ୍କ ହାତରେ ମରିବ, ମନୁଷ୍ୟ ହାତରେ ମୁଁ ତାର ମୃତ୍ୟୁଭେଦ ରଖିଛି। ସବୁ ଦେବତାମାନେ କରପତ୍ର ଯୋଡ଼ି ନାରାୟଣଙ୍କୁ ନିବେଦନ କଲେ, ପ୍ରଭୁ, ନରଦେହ ଧରି ଜନ୍ମ ହୁଅନ୍ତୁ। ଏକଥା ଶୁଣି ନାରାୟଣ କ୍ରୋଧ ହୋଇ ବ୍ରହ୍ମାଙ୍କୁ ଗାଳି ଦେଲେ, କହିଲେ, ବର ଦେଇଦେବ, ତାପରେ ବିପଦ ପଡ଼ିଲେ ସମ୍ଭାଳି ପାରିବ ନାହିଁ। ମର୍ତ୍ତ୍ୟରେ ଜନ୍ମ ହେଲେ କେତେ କଷ୍ଟ ହୁଏ ତୁମେ ଜାଣିଥିବ। ଦେବତାମାନେ, ତମେ କ'ଣ ଜାଣିନାହଁ? ଇନ୍ଦ୍ର କହିଲେ, ପ୍ରଭୁ, ଆମର କଷ୍ଟ କଥା ଟିକେ କର୍ଣ୍ଣପାତ କରନ୍ତୁ। ମୁଁ ରାବଣର ଫୁଲମାଳ ଗୁନ୍ଥେ। ଚନ୍ଦ୍ର ଦେବତା କହିଲେ, ମୁଁ ଛତ୍ର ଧରେ। ଅଗ୍ନି ଦେବତା କହିଲେ, ମୁଁ ରୋଷେଇ କରେ। ପବନ ଦେବତା କହିଲେ, ମୁଁ ଚାମର ପକାଏ। ବରୁଣ ଦେବତା କହିଲେ, ମୁଁ ପାଣି ବୁହେ। ଭୂମି ଦେବତା କହିଲେ, ମୁଁ ସମାର୍ଜନ କରେ। ନାରଦ ମହର୍ଷି କହିଲେ, ମୁଁ ବେଦପାଠ କରେ। ଯମରାଜା କହିଲେ, ଘୋଡ଼ା ପାଇଁ ଘାସ କାଟେ। ରାବଣର ପାଲଟା ଲୁଗା ଶନି ଦେବତା ଧୁଅନ୍ତି। ତାର ପୁଅ ନାତି ଯେତେ ଅଛନ୍ତି ବ୍ରହ୍ମା ପାଠ ପଢ଼ାନ୍ତି। ଏହିପରି ସବୁ ଦେବତାମାନଙ୍କ କହିବା ସମୟରେ ଇନ୍ଦ୍ର ଭୋ ଭୋ ହୋଇ କାନ୍ଦିଲେ। ଇନ୍ଦ୍ରଙ୍କର କାନ୍ଦିବା ଶୁଣି ନାରାୟଣଙ୍କ ମନରେ ଦୟା ହେଲା। ନାରାୟଣ କହିଲେ, କୁହ ବ୍ରହ୍ମା, କାହା ଘରେ କେଉଁ କୂଳରେ ଜନ୍ମ ହେବି?
କେଉଁ ସୁଲକ୍ଷଣୀ ନାରୀ ମୋର ମାତା ହେବ? ମୋର ବାପା କିଏ ହେବେ? ବ୍ରହ୍ମା ହାତ ଯୋଡ଼ି ନିବେଦନ କରି କହିଲେ, ଆପଣ ତ କଶ୍ୟପକୁ ବର ଦେଇଛନ୍ତି। କଶ୍ୟପ ହେଉଛନ୍ତି ଦଶରଥ ରାଜା। ଅଦିତି କହିଲେ କୌଶଲ୍ୟା, ଏମାନେ ସୂର୍ଯ୍ୟବଂଶୀ। ଏତିକି ନାରାୟଣ ଶୁଣି ତାପରେ କହିଲେ, ବ୍ରହ୍ମା ବ୍ୟସ୍ତ ହୁଅନା, ମୋର ମନେ ପଡ଼ିଗଲା ଦଶରଥ କୌଶଲ୍ୟାଙ୍କୁ ମୁଁ ବର ଦେଇଥିଲି, ମୁଁ ତାଙ୍କର ପୁତ୍ର ହେବି ବୋଲି। ନାରଦ ବି ମୋତେ ରାଗରେ ଅଭିଶାପ ଦେଇଥିଲେ ମର୍ତ୍ତ୍ୟରେ ମାନବ ଜନ୍ମ ହେବା ପାଇଁ। ଏ କଥା ବ୍ରହ୍ମା ଶୁଣି କହିଲେ, ପ୍ରଭୁ, ଏ ତ ଅସମ୍ଭବ କଥା। ନାରଦ ଆପଣଙ୍କର ଚରଣର ସେବକ, ଭୃତ୍ୟଙ୍କ ଅଭିଶାପ କ'ଣ ପ୍ରଭୁଙ୍କୁ ଫଳିବ? ମୁଁ ଏହାର କାରଣ ଜାଣିପାରୁନାହିଁ। ପ୍ରଭୁ ମୋତେ ଟିକେ ଦୟାକରି ବୁଝାଇ ଦିଅନ୍ତୁ। ନାରାୟଣ କହିଲେ, ଶୁଣ ବ୍ରହ୍ମା, ମୁଁ ସବୁବେଳେ ଭକ୍ତଙ୍କ ହୃଦୟରେ ଅଛି। ଭକ୍ତ ଯାହା କହିବେ ବା ଯାହା କରିବେ ମୁଁ ତା କରିବି। ଭକ୍ତ ମୋର ପ୍ରାଣ ହେଲେ ମୁଁ ତାଙ୍କର ଜୀବନ। ତେଣୁ ଭକ୍ତ ଯାହା କହେ ସେ ମୋର ସତ୍ୟ। ନାରଦ ମୋର ପ୍ରିୟ ଭକ୍ତ, ତା କଥା କେମିତି ଅନ୍ୟଥା ହେବ? ବ୍ରହ୍ମା କହିଲେ, ନାରଦ ଆପଣଙ୍କୁ କାହିଁକି ଅଭିଶାପ ଦେଲେ, ଟିକେ ଦୟାକରି ଆମ୍ଭଙ୍କୁ କୁହନ୍ତୁ। ନାରାୟଣ କହିଲେ, ଆଦିତ୍ୟ ବଂଶରେ ମର୍ତ୍ତ୍ୟପୁରରେ ତ୍ରିଶଙ୍କୁ ନାମରେ ଜଣେ ରାଜା ଥିଲେ।